ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ଏ ହେଉଛି ମହାନ। ଭଗବାନଙ୍କର ଲୀଳାକୁ ବାସ୍ତବରେ କେହି ଜାଣିପାରନ୍ତି ନାହିଁ, ତାଙ୍କ ଲୀଳା ସେ ହିଁ କେବଳ ଜାଣିଥାନ୍ତି। ସନ୍ଧ୍ୟା ସମୟ ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଛୁଆ ପିଲାମାନଙ୍କୁ ଧରି ସପରିବାର ସହିତ ପବିତ୍ର ନୀଳାଚଳ ଧାମକୁ ଆସିଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଭଗବାନ କଳାମଣିମାଙ୍କର ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେଇ ପବିତ୍ର ରତ୍ନ ସିଂହାସନରେ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ବିଶେଷ ଭାବରେ ପ୍ରଭୁଙ୍କର ଏବେ ଭିତର କାଠ ପାଖରେ ଦର୍ଶନ ଚାଲିଛି। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଭକ୍ତମାନଙ୍କର ଭିତରେ ଗୋଟେ ଆନନ୍ଦର ଉତ୍କଣ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସେଇ କୃପା ଟିକେ ପାଇବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଆଗମନ ହେଇଛି। ମହାପ୍ରଭୁ ଦେବାଧିଦେବରାଜ ମଣିମା ଯେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼। ଆମେ ସାନ୍ଧ୍ୟ ଅଧିବେଶନର ଏ ପ୍ରାରମ୍ଭିକ କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ ଏବଂ 34 ନମ୍ବର ଶ୍ଲୋକ, ଯାହାକି ଭଗବାନ ଅର୍ଜୁନକୁ ଏ ମୁଖ୍ୟ ସନ୍ନ୍ୟାସ ଯୋଗରେ ଅନେକ କଥା କହିଲେଣି। ସାତ୍ವಿକ କ'ଣ, ରାଜସିକ କ'ଣ, ତାମସିକ କ'ଣ, ଏ ତିନି ପ୍ରକାରର ବ୍ୟବସ୍ଥା, କେଉଁ କେଉଁମାନେ ସାତ୍ವಿକ ଗୁଣ ସମ୍ପନ୍ନ, କେଉଁ କେଉଁ କର୍ମ ଗୁଡ଼ିକ ସାତ୍ವಿକ ଗୁଣ ସମ୍ପନ୍ନ, କିଏ ରାଜସିକ ଗୁଣ ସମ୍ପନ୍ନ, କିଏ ତାମସିକ ଗୁଣ ସମ୍ପନ୍ନ, ଏ ସବୁଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଯାହାକି କହିଛନ୍ତି। ତେବେ ଏ ଶ୍ଲୋକଟିରେ ମଧ୍ୟ ସେଇ ରାଜସିକ ବ୍ୟବସ୍ଥାର କଥାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। କହିଲେ ଜୟାତୁ ଧର୍ମ କାମାର୍ଥାନ ଧୃତ୍ୟା ଧାରୟତେର୍ଜୁନ ପ୍ରସଙ୍ଗେନ ଫଳାକାଂକ୍ଷୀ ଧୃତି ସା ପାର୍ଥରାଜସୀ। ବିଶେଷ ଭାବରେ ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ରରୁ ଆମେ ପ୍ରଭୁଙ୍କର ଦିବ୍ୟ ପତିତ ପାବନକୁ ଦେଖିବା ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଆମେ ଦର୍ଶନ କରୁଛେ। ତା ଭିତରେ ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ଜୟାତୁ ଧର୍ମ କାମାର୍ଥାନ ଧୃତ୍ୟାଧାର ୟତେର୍ଜୁନ ପ୍ରସଙ୍ଗେନ ଫଳାକାଂକ୍ଷୀ ଧୃତି ସା ପାର୍ଥରାଜସୀ। ଏହାର ଅର୍ଥ ହେଲା, ପରନ୍ତୁ ହେ ପୃଥାପୁତ୍ର ଅର୍ଜୁନ, ଫଳ ଇଚ୍ଛା କରୁଥିବା ମନୁଷ୍ୟ ଯେଉଁ ଧୃତି ଦ୍ୱାରା ଅତ୍ୟନ୍ତ ଆସକ୍ତିର ସହିତ ଧର୍ମ, ଅର୍ଥ ଏବଂ କାମକୁ ଧାରଣ କରେ, ସେହି ଧୃତି ହେଉଛି ରାଜସୀ। ତେଣୁ ଇଏ ହେଉଛନ୍ତି ରାଜସିକ କଥା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କହିଲେ ଜୟାତୁ ଧର୍ମ କାମାର୍ଥାନ ଧୃତ୍ୟା ଧାରୟତେର୍ଜୁନ ପ୍ରସଙ୍ଗେନ ଫଳାକାଂକ୍ଷୀ ଧୃତି ସା ପାର୍ଥରାଜସୀ। ପରନ୍ତୁ ହେ ପୃଥାପୁତ୍ର ଅର୍ଜୁନ, ଫଳ ଇଚ୍ଛା କରୁଥିବା ମନୁଷ୍ୟ ଯେଉଁ ଧୃତି ଦ୍ୱାରା ଅତ୍ୟନ୍ତ ଆସକ୍ତିର ସହିତ ଧର୍ମ, ଅର୍ଥ ଏବଂ କାମକୁ ଧାରଣ କରେ, ସେଇ ଧୃତି ହେଉଛି ରାଜସୀ। ଏ ହେଉଛନ୍ତି ରାଜସିକ ବ୍ୟବସ୍ଥା। ତେଣୁ ଭଗବାନ ଯେଉଁ ସାତ୍ତ୍ୱିକ ଭାବ, ରାଜସିକ ଭାବ, ତାମସିକ ଭାବର କଥାକୁ କହିଛନ୍ତି, ସେଇ କଥା ବିଶେଷ ଭାବରେ ଭଗବାନ କହୁଛନ୍ତି, ଯାହା ଜୟାତୁ ଧର୍ମ କାମାର୍ଥାନ ଧୃତ୍ୟା ଧାରୟତେର୍ଜୁନ ପ୍ରସଙ୍ଗେନ ଫଳାକାଂକ୍ଷୀ ଧୃତି ସା ପାର୍ଥରାଜସୀ। ତେଣୁ ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାକୁ ଏଇଠି ରଖିବା। ବିଶେଷ ଭାବରେ ଆମର ଆଗନ୍ତୁକ ଯାହାକି ଶ୍ରୀମନ୍ଦିରର ଜାଣିବା କଥା ମଧ୍ୟ ଜାଣିବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଏ ଲୀଳା ହେଉଛି ନିତ୍ୟ ବୈକୁଣ୍ଠର ଲୀଳା। ଏ ନିତ୍ୟ ବୈକୁଣ୍ଠ ଲୀଳା ବିଶେଷ ଭାବରେ ଭଗବାନଙ୍କର ପବିତ୍ର ନୀଳାଚଳ ଧାମରେ ଆବାହମାନ କାଳରୁ ଚଳି ଆସିଛି। ତା ଭିତରେ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଅନେକ ସେବା ଅଛି, ଅନେକ ସେବକ ଅଛନ୍ତି। ତା ଭିତରେ ଶ୍ରୀମନ୍ଦିରରେ ଯେଉଁ ଜାଣିବା କଥାରେ ଆମେ ଜାଣିବା ଏକା ଏକ ସେବକ। ଏକା ଏକ ସେବକ କ'ଣ ନା, ଯିଏକି ଗୋଟେ ସେବାକୁ ଜଣେ ମାତ୍ର କରିପାରନ୍ତି। କାରଣ କେତେ ଗୁଡ଼ିଏ ସେବା ଅଛି ଗୋଷ୍ଠୀଗତ ସେବା, ପଙ୍କ୍ତିଗତ ସେବା। କାରଣ ଏ ସେବା ବିବିଧ ପ୍ରକାରର, ସେଥିପାଇଁ ଶାଢ଼ୀ ବନ୍ଧା ସେବା, ଅଶାଢ଼ୀ ବନ୍ଧା ସେବା ଏବଂ ବ୍ୟକ୍ତିଗତ ସେବା, ଏଇଭଳି ଭାବରେ ସବୁ ସେବା ଅଛି। ତା ଭିତରେ ଗୋଟିଏ ସେବା ହେଲା ଏକାଏକ ସେବକ ସେବା। ଏକାଏକ ସେବକ କହିଲେ ପ୍ରାତଃକାଳରୁ ଭଗବାନଙ୍କର ବିଶେଷ ଭାବରେ ଭିତରଛୁ ମହାପାତ୍ରଙ୍କର ସେବାଟି ହେଉଛି ଏକାଏକ ସେବକ। ଗଜପତି ମହାରାଜ ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା, ଯିଏକି ଆଦ୍ୟ ସେବକ। ସେଭଳି ଭାବରେ ମୁଦିରସ୍ତ ସେବା ମଧ୍ୟ ସେ ମଧ୍ୟ ଏକାଏକ ସେବକ। ତେଣୁ ମହାପ୍ରଭୁଙ୍କର ପ୍ରାତଃକାଳରୁ ଯିଏ ଜଣେ ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବା କରିପାରନ୍ତି, ସେ ସେବକଙ୍କୁ ଏକାଏକ ସେବକ କୁହାଯାଏ। ତେଣୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଭିତରେ ଆମେ ସେଇ ଏକାଏକ ସେବକ କଥା ଜାଣିଲେ।
ଏବେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସେ ଅଗ୍ନିକୋଣରେ ଭଗବତୀ ଦେବୀ ମା ବିମଳାଙ୍କର ପ୍ରତିନିଧି ବିଶେଷ ଭାବରେ କାକୁଡ଼ି ଖାଇଙ୍କର ଦର୍ଶନ ଆମେ କରୁଛେ। ଶ୍ରୀମନ୍ଦିରର ସମ୍ମୁଖ ଭାଗ ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ପାଦ ପଡ଼ିଲେ ପୁଣ୍ୟ ହୁଏ। କାରଣ ଏ କ୍ଷେତ୍ରର ମାହାତ୍ମ୍ୟ ଏଭଳି, ଏ କ୍ଷେତ୍ରରେ କେବଳ ପାଦ ପଡ଼ିଗଲେ ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ଚେତ ପବିତ୍ରମ ଯଦି ବ୍ରହ୍ମଜ୍ଞାନମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ଭାବରେ ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ପାଦ ପବିତ୍ର ହୁଏ ତୀର୍ଥସ୍ଥାନକୁ ଗମନ କଲେ ପାଦରେ। ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ହସ୍ତ ପବିତ୍ର ହୁଏ ଦାନ ପୁଣ୍ୟ କଲେ। ସେଥିପାଇଁ କୁହାଯାଇଛି ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ। ଆଉ ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ମୁଖର ପବିତ୍ରତା ଆସେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଜପ କଲେ। ତେଣୁ ଭଗବାନଙ୍କର ନାମ ଜପ ଦ୍ୱାରା ବିଶେଷ ଭାବରେ ଅନେକ ପ୍ରକାରର ବିଶେଷ ଭାବରେ ସେ ସମୟରେ ଯଦି ମୁଖରୁ ସଦାସର୍ବଦା ଭଗବାନଙ୍କର ନାମ ବାହାରିଲା, ତେବେ ମୁଖ ପବିତ୍ର ହେଇଯାଏ। ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ, ଚେତନା ପବିତ୍ର ହୁଏ ବ୍ରହ୍ମଜ୍ଞାନ ଦ୍ୱାରା। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ବିବିଧ ପ୍ରକାର ଏ କ୍ଷେତ୍ରରେ ବିଶେଷ ଭାବରେ ଅନନ୍ତ ପ୍ରକାରର ପ୍ରଭୁଙ୍କର ଲୀଳା ଏଠି ଅଛି। ତା ଭିତରେ ଯେହେତୁ ପ୍ରଭୁଙ୍କର ଏ କ୍ଷେତ୍ରଟି ହେଉଛନ୍ତି ସ୍ୱତନ୍ତ୍ର କ୍ଷେତ୍ର, ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ବିବିଧ ସ୍ଥାନର ଦୃଶ୍ୟ ବି ଦେଖୁଛେ। କାରଣ ଏଠି ଦେଖାଗଲାଣି ବିଶେଷ ଭାବରେ ଭଗବାନ ହନୁମାନଙ୍କର ଦର୍ଶନ ଆମେ କରୁଛେ। ହନୁମାନଙ୍କର ଦର୍ଶନ ଏ ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାରରେ ହନୁମାନଙ୍କୁ ଆଜି ପୁଣି ମଙ୍ଗଳବାର, ମଙ୍ଗଳବାରରେ ଭକ୍ତମାନେ ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଚାରିଆଡ଼େ ହେଉଛନ୍ତି। ଏଠି ସମସ୍ତ ଭକ୍ତମାନଙ୍କର ଗୋଟେ ସମାଗମ ହେଇଛି। ମଙ୍ଗଳବାରରେ ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କଲେ ନାନା ପ୍ରକାରର ଯେତେ ସବୁ ବାଧା ବିଘ୍ନ, ଅଶାନ୍ତି ଏବଂ ରୋଗ ବ୍ୟାଧି ଏସବୁ ଦୂରୀଭୂତ ହୋଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ କ୍ଷେତ୍ରରେ ଯେଉଁମାନେ ପ୍ରଭୁଙ୍କର ଲୀଳା ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ନୀଳକନ୍ଦରରେ ବିରାଜମାନ କରି ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ନୀଳାଚଳ ଧାମରେ ପବିତ୍ର ଲୀଳା କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, କାରଣ ସେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତମ ରାଧାକାନ୍ତ ନମସ୍ତୁତେ। ସେ ଅପାର କରୁଣା ସିନ୍ଧୁ କେତେବେଳେ କେଉଁ ରୂପରେ କାହାକୁ କେଉଁଠି ଦର୍ଶନ ଦିଅନ୍ତି ତାର ପଟାନ୍ତର ନାହିଁ। ସେଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ଦେବଦେବୀ ସବୁ ପ୍ରପୂଜିତ। ବିବିଧ ସ୍ଥାନରେ ଅନେକ ପ୍ରକାର ଦେବତାମାନଙ୍କର ପୂଜା ଅର୍ଚ୍ଚନା ଦର୍ଶନ ଭକ୍ତମାନେ କରିଥାନ୍ତି। କାରଣ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବିଧିବିଧାନ ରହିଛି ଶ୍ରୀମନ୍ଦିରରେ, ପ୍ରତ୍ୟେକ ମନ୍ଦିରର ପୂଜା ପାଠ ଯେଉଁମାନେ ଅଛନ୍ତି ସେମାନେ ପାରମ୍ପରିକ ବିଧିରେ ତାଙ୍କର କରନ୍ତି। ଦର୍ଶନାର୍ଥୀମାନେ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଦର୍ଶନ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ପବିତ୍ର ସ୍ନାନ ମଣ୍ଡପ ଦୃଶ୍ୟମାନ ହେଉଛନ୍ତି। ଆନନ୍ଦ ବଜାର ଅନ୍ତର୍ପ୍ରଦେଶ ମଧ୍ୟରେ ଐଶାନ୍ୟ କୋଣରେ ସ୍ନାନ ମଣ୍ଡପ ବିରାଜମାନ କରିଛି। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ରୀତିନୀତି ଲୀଳା ବିଶେଷ ଭାବରେ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ମହାପ୍ରଭୁଙ୍କର ଆନନ୍ଦ ବଜାର, କାରଣ ଆନନ୍ଦ ବଜାର ଆଉ କେଉଁଠି ନାହିଁ। ଆନନ୍ଦ ବଜାର କେବଳ ମହାପ୍ରଭୁଙ୍କର, ଆଉ ଆନନ୍ଦ ବଜାର ପୃଥିବୀରେ କେଉଁଠି ନାହିଁ। କାରଣ ଏଇଥିପାଇଁ ଆନନ୍ଦ ବଜାର, ଯେଉଁ ବଜାର ଭିତରେ ଯେଉଁ ସ୍ଥାନରେ ପ୍ରତ୍ୟେକ ପ୍ରକାରର 56 ଭୋଗ ପ୍ରାପ୍ତି ହେଇଥାଏ ଭକ୍ତମାନଙ୍କୁ। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମୈବಂ ସୁନିଶ୍ଚିତମ ଭକ୍ତ୍ୟା ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ଭକ୍ତି ସହକାରେ ଯିଏ ମହାପ୍ରଭୁଙ୍କର ସେଇ ଆନନ୍ଦ ବଜାର ମଧ୍ୟରେ ମହାପ୍ରଭୁଙ୍କର ସେଇ କୈବଲ୍ୟ କଣିକାକୁ ପାଇଥାଏ, ଭଗବାନଙ୍କର ସେ କୈବଲ୍ୟକୁ ଭୁକ୍ତି ମୁକ୍ତି ଦାୟକ, ସେ ଟୋପାଏ କୈବଲ୍ୟକୁ ପାଇଗଲେ ଜୀବ ମୁକ୍ତି ପାଇଯାଏ। କାରଣ ଆଉ କୌଣସି ସ୍ଥାନରେ କୈବଲ୍ୟ ମିଳିବ ନାହିଁ, ଶ୍ରୀ ମହାପ୍ରସାଦ ମିଳିବ ନାହିଁ, 56 ଭୋଗ ମିଳିବ ନାହିଁ। ଏଇମାନେ ହେଉଛନ୍ତି ଆନନ୍ଦର ସ୍ୱରୂପ। ତେଣୁ ବଜାର ନାଁ ହେଲା ଆନନ୍ଦ ବଜାର। କାରଣ ଏମାନେ ହେଉଛନ୍ତି ସବୁ ଦେବତା। ଏ ପ୍ରତ୍ୟେକ ଶ୍ରୀ ମହାପ୍ରସାଦ ଗୁଡ଼ିକ ହେଉଛନ୍ତି, ଏମାନେ ମଧ୍ୟ ଦେବତାଙ୍କୁ ମୂର୍ତ୍ତି କୁହାଯାଏ। ମହାପ୍ରସାଦ କ'ଣ ନା ଏକ ମୂର୍ତ୍ତି। ଆମର ଯଜ୍ଞ ପ୍ରତିଷ୍ଠା ନବନ୍ୟାସ କାଳେ, ଯଜ୍ଞ ପ୍ରତିଷ୍ଠା ନବନ୍ୟାସ କାଳେ ବିବିଧ ଉତ୍ସବ ମଙ୍ଗଳେ ଚ, ବିବିଧ ଉତ୍ସବ ମାନଙ୍କରେ ମଙ୍ଗଳ ଉତ୍ସବରେ କ'ଣ ଆବଶ୍ୟକ ହୁଏ ନା ଶ୍ରୀ ମହାପ୍ରସାଦ। ହଁ, ନାଡ଼ି ମହାପ୍ରସାଦ, ଲଡ଼ୁ ମହାପ୍ରସାଦ, ଇଏ କିଏ ସେ? ତାଙ୍କୁ ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପୂଜା କରାଯାଏ। ତା ଉପଲବ୍ଧି କେଉଁଠି ହୁଏ ନା ଆନନ୍ଦ ବଜାରରେ। ଏଥିପାଇଁ ସେ ବଜାରର ନାମ ହେଉଛି ଆନନ୍ଦ ବଜାର। ପୃଥିବୀରେ ଆଉ କୌଣସି ସ୍ଥାନରେ ଆନନ୍ଦ ବଜାର ହେଇପାରିବ ନାହିଁ। କାରଣ ମନେ ମନେ କେଉଁଠି କିଏ ଆନନ୍ଦ ବଜାର ଲେଖିଦେଲେ ସେଇଟା ଆନନ୍ଦ ବଜାର ହେଇଯିବ, କସ୍ମିନ କାଳେ ହେଇପାରିବ ନାହିଁ। କାରଣ ଆନନ୍ଦ ବଜାର ହେଉଛନ୍ତି ଗୋଟିଏ, ଯାହା ଶ୍ରୀମନ୍ଦିର ଭିତରେ ହିଁ ଆନନ୍ଦ ବଜାର।
ତେଣୁ ପ୍ରଭୁଙ୍କର ହେଉଛି ସେ ଆନନ୍ଦ ବଜାର। ଏଠାରେ ପ୍ରତ୍ୟେକର ମାହାତ୍ମ୍ୟକୁ ମହାନତା ଭାବରେ ଭଗବାନ ଏ କ୍ଷେତ୍ରରେ ପ୍ରତିପାଦିତ କରି ରଖିଛନ୍ତି, କେବଳ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। କାରଣ ଏ ପ୍ରତ୍ୟେକ ଯେଉଁ ବ୍ୟବସ୍ଥା, ଇଏ ସବୁଗୁଡ଼ିକ ଜଗତ ମଙ୍ଗଳ ପାଇଁ, ଭଗବାନଙ୍କର ଜଗତ ମଙ୍ଗଳ ପାଇଁ ଏସବୁ ବ୍ୟବସ୍ଥା। ଜଗନ୍ନାଥଙ୍କର ଏ ବ୍ୟବସ୍ଥାକୁ ସାଧାରଣ ଭାବରେ ଏଥିପାଇଁ ଭକ୍ତ ଜାଣିପାରେ ନାହିଁ। ମହାପ୍ରଭୁଙ୍କର ଯେତେ ସବୁ ବିଧି ବ୍ୟବସ୍ଥା ରହିଛି, ଯେତେ ସବୁ ରୀତିନୀତି ରହିଛି, ଏ ସବୁଗୁଡ଼ିକ ମହାପ୍ରଭୁଙ୍କର ବିଶେଷ ଭାବରେ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ଲୋକ କଲ୍ୟାଣାର୍ଥେ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ଲୀଳା। ପ୍ରଭୁଙ୍କର ଆଳତି, ମଙ୍ଗଳ ଆଳତି, ପହୁଡ଼ ଆଳତି, ଧୂପ ଆଳତି, ଯାତ୍ରା ଆଳତି, ପୁଣି ଜୟମଙ୍ଗଳ ଆଳତି, କେତେ ପ୍ରକାର ଆଳତି ଅଛି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାନ ଦେବତା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଗୁଡ଼ିକ ରହିଛି, ଏଗୁଡ଼ିକ ହେଉଛନ୍ତି ଏ ନିତ୍ୟ ଲୀଳା ପ୍ରଭୁଙ୍କର। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଅରୁଣ ସ୍ତମ୍ଭ ଚକଡ଼ା ଦେଖୁଛେ, ଯେଉଁ ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ବି ପ୍ରବେଶ କରୁଛନ୍ତି। ଆହୁରି ଅନେକ ଭକ୍ତ ଦର୍ଶନ କରି ମଧ୍ୟ ବାହାରିଲେଣି। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ଜାଣିପାରିବେ ନାହିଁ, ମଧ୍ୟ ଜାଣିପାରୁନାହାନ୍ତି ଦେବତାମାନେ। ପ୍ରଭୁଙ୍କର ରହସ୍ୟକୁ ଦେବତାମାନେ ଜାଣିପାରନ୍ତି ନାହିଁ। ଭଗବାନଙ୍କର ଏ ରୂପ ହେଉଛି ସ୍ୱତନ୍ତ୍ର, ଶ୍ରେଷ୍ଠ ଧାମ ପୁରୀ ଧାମ। ଏ ଧାମ ମଧ୍ୟରେ ଭଗବାନଙ୍କର ସ୍ୱରୂପ ମଧ୍ୟ ହେଉଛି ବିଚିତ୍ର, ଇଏ କ୍ଷେତ୍ର ବିଚିତ୍ର, ପ୍ରଭୁଙ୍କର ଲୀଳା ବିଚିତ୍ର, ମହାପ୍ରଭୁଙ୍କର ରୀତିନୀତି ବିଚିତ୍ର, ସବୁଗୁଡ଼ିକ ବିଚିତ୍ରକୁ ନେଇ ମହାପ୍ରଭୁଙ୍କର ନାଁ ହେଲା ବିଚିତ୍ର କର୍ମା। କାରଣ ଏଠାରେ ପ୍ରତ୍ୟେକ ମାର୍ଗ, ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ବ୍ୟବସ୍ଥା ଏ ସବୁଗୁଡ଼ିକ ଏକାଠି ହେଇଯାଇଛି। ଯାହାଙ୍କ ପାଖରେ ସବୁ ଏକାକାର ହେଇଯାଇଛି, ଏଠି ଜ୍ଞାନ, ଏଠି ବୈରାଗ୍ୟ, ଏଠି ଭକ୍ତି, ଏଠି ସବୁ ଗୋଟିଏ ହେଇଯାଇଛି, ଗୋଟିଏ ସୂତ୍ରରେ ବନ୍ଧା ହେଇଯାଇଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଭଗବାନଙ୍କର ଯେତେ ସବୁ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ପ୍ରଭୁଙ୍କର ଏ ମହାନ ବ୍ୟବସ୍ଥା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ତାଙ୍କ ବ୍ୟବସ୍ଥାକୁ ଆମେ କ'ଣ ଜାଣିପାରିବା ନାହିଁ, କେବଳ ଶରଣାପନ୍ନ ହେବା କଥା। ସକାଳୁ ରାତି ଅଧ ପର୍ଯ୍ୟନ୍ତ ପ୍ରଭୁଙ୍କର କ'ଣ ହେଉଛି ନା ନୀତି ଚାଲିଛି, ସେବା ଚାଲିଛି, ଲୀଳା ଚାଲିଛି।
ଧୂପ ପରେ ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଗୋପାଳ ବଲ୍ଲଭ, ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ, ଭୋଗ ମଣ୍ଡପ ଭୋଗ, ଏଭଳି ଭାବରେ ଭୋଗ ଚାଲିଛି। ମହାପ୍ରଭୁ ବେଶ ହେଲେଣି, ସକାଳୁ ସକାଳୁ ବେଶ ହେଇଗଲେଣି, ପୁଣି ଭୋଗ ହେଲା, ପୁଣି ବେଶ ହେଲେଣି, ପୁଣି ଭୋଗ, ପୁଣି ବେଶ, ରାତ୍ରରେ ବଡ଼ସିଂହାର ପର୍ଯ୍ୟନ୍ତ ବେଶ। ତେଣୁ ଏ ଗୋଟିଏ ଏଭଳି ବ୍ୟବସ୍ଥା ମହାପ୍ରଭୁଙ୍କର ଅନ୍ୟତ୍ର କେଉଁଠି କିଛି ବି ହେଇପାରିବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ହେଉଛନ୍ତି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ, ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ଜାଣିପାରୁନାହାନ୍ତି, ଆମେ ମଣିଷ କ'ଣ ଜାଣିବା? ଭକ୍ତମାନେ କେବଳ ପ୍ରଭୁଙ୍କ ପାଖରେ ଆସି ସେ ଠିଆ ହେଇଗଲେ ହେଇଗଲା। କାରଣ ତାଙ୍କର ଯେଉଁ ମହାଶକ୍ତି, ସିଏ ସେ ଶକ୍ତି ତତ୍ତ୍ୱରେ ଶକ୍ତି, ଶିବ ତତ୍ତ୍ୱରେ ଭୈରବ, ବିଷ୍ଣୁ ତତ୍ତ୍ୱରେ ବୈଷ୍ଣବ, ସବୁ ତତ୍ତ୍ୱରେ ସେ ଅଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପ୍ରତ୍ୟେକ ସାଧକର ହେଉଛନ୍ତି ଲକ୍ଷ୍ୟସ୍ଥଳ, ଏଇଠି ପୂର୍ଣ୍ଣ ହେଇଯାଏ। କେତେ ପ୍ରକାର ସାଧକ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ, କିନ୍ତୁ ସମସ୍ତେ ଏଇଠି ହାର ମାନି ଯାଇଛନ୍ତି। ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କୁ ପରମ ବ୍ରହ୍ମା ପୀଢ଼୍ୟୋ କୁବଳୟୁଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖୋ ଶ୍ରୀଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ। ସେ ନୟନ ପଥର ଗାମୀ ମହାପ୍ରଭୁ ଭବ ତୁମେ, ଯାହାଙ୍କୁ କେବଳ ଟିକେ ମନେ ପକେଇଦେଲେ ସବୁ ସେ କରିଦିଅନ୍ତି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କୁ କେବଳ ଟିକେ ମନେ ପକେଇଦେଲେ ସେ ସବୁ କରିଦିଅନ୍ତି। କାରଣ ଏଇଥିପାଇଁ ତ କୁହାଯାଇଛି, କହିଲା ଜୟ ଜୟ ଜଗନ୍ନାଥ ପ୍ରଭୁ ନୀଳଗିରି ପତି ଅଭିନବ ଜଳଧର ପ୍ରଭୁ ସୁନ୍ଦର ମୂରତି। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗଭା କସ୍ତୁରୀର ଚିତା। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଯେଉଁ ଏ ମହାନ ରୂପ ଲାବଣ୍ୟ ନା, ତାକୁ ସାଧାରଣ ଜାଣି ହୁଏ ନାହିଁ। କହିଲା ଢଳ ଢଳ ଦିଶଇ ମୁଁ ମୁକୁତା କଣ୍ଠି ମାଳ ଶ୍ରବଣ ପୁଟରେ ବେନି ମରକତର କୁଣ୍ଡଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ତାଙ୍କର ଲୀଳାକୁ ଆମେ କ'ଣ ଜାଣିବା? ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିବା ପାଇଁ ବିଶେଷ ଭାବରେ ତାଙ୍କର ଲୀଳାକୁ ଜାଣିବା ପାଇଁ ଆମର ବାସ୍ତବରେ ମଧ୍ୟ କୌଣସି ପ୍ରକାରର ଯେତେ ବିଦ୍ୟା, ଯେତେ ବୁଦ୍ଧି, ଯେତେ ଯାହା ଥିଲେ ମଧ୍ୟ ତାହା ତାଙ୍କ ପାଖରେ ନ୍ୟୁନ ହୋଇଯାଏ। ସେଥିପାଇଁ ଭକ୍ତ ସଦାସର୍ବଦା ପ୍ରଭୁଙ୍କ ପାଖରେ କେବଳ ସମର୍ପଣ ଭାବରେ ହିଁ ସେ ଥାଏ ସିନା, ଅନ୍ୟ ଗତି ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ସେ ମଣ୍ଡପ, ଆମେ ସେଇ ନାଟ ମଣ୍ଡପର କଥା ଆଜି ମଧ୍ୟ ଟିକେ ଆଲୋଚନାକୁ ଯିବା। ତା ପୂର୍ବରୁ ବିଶେଷ ସୂଚନା, ଆମର ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଏବେ ସେଇ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଆପଣମାନେ ଦେଖୁଛନ୍ତି। ଚତୁଃପାର୍ଶ୍ୱର ସେଇ ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଥିବାର ଦୃଶ୍ୟ ବି ଆସୁଛି। ତେବେ ଆଉ ଗୋଟିଏ ସୂଚନା, ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟହ ଭଗବାନ ଶ୍ରୀ ପତିତପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ଭଗବତୀ ମା ଜଗଦମ୍ବା ବାଟ ମଙ୍ଗଳା, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ, ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ସେଇଭଳି ଭାବରେ ଆଳତୀ, ବର୍ଷ ସାରା ଦେବାଧିଦେବରାଜ ମଣିମାଙ୍କର ଯେତେ ସବୁ ବାହାର ଯାନିଯାତ୍ରା ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ଆମର ସଂକ୍ଷିପ୍ତ ସୂଚନା ସହିତ ଆମେ ଭଗବାନଙ୍କର ବିଶେଷ ଭାବରେ ସେ ଜଗମୋହନ ବିରାଜିତ ଦେବଦେବୀ, ଜଗମୋହନ ବୋଲି ଆମେ ଯାହାକୁ କହେ, କେତେକ ବ୍ୟକ୍ତି ସେ ନାଟ ମଣ୍ଡପକୁ ମଧ୍ୟ ଜଗମୋହନ କହିଥାନ୍ତି। ନାଟ ମଣ୍ଡପ ବା ନାଟ ମନ୍ଦିରଟି ପ୍ରଶସ୍ତ ଆବରଣଯୁକ୍ତ ମଣ୍ଡପ। ଶ୍ରୀମନ୍ଦିରର ଅନେକ ମଣ୍ଡପ ମଧ୍ୟରୁ ନାଟ ମଣ୍ଡପ ଗୁରୁତ୍ୱ ଉପଲବ୍ଧ କରି ହୁଏ। ଭୋଗ ମଣ୍ଡପକୁ ଲାଗି ନାଟ ମଣ୍ଡପ ଅବସ୍ଥିତ। ଭିତର ବେଢ଼ାର ଉତ୍ତର ଦିଗରୁ ସାତ ପାହାଚ ଦେଇ ନାଟ ମଣ୍ଡପକୁ ପ୍ରବେଶ କରିଥାନ୍ତି ଭକ୍ତମାନେ। ମଣ୍ଡପକୁ ଆସିବା ପାଇଁ ଦକ୍ଷିଣ ପାର୍ଶ୍ୱରେ ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ଉତ୍ତର ପାର୍ଶ୍ୱରେ ଗାରଦ ଓ ପାଖ ଦ୍ୱାର, ଘଣ୍ଟି ଦ୍ୱାର ଦେଇ ଭିତରକୁ ପ୍ରବେଶ କରିହେବ। ଗାରଦ ପାଖ ଦ୍ୱାର, ଘଣ୍ଟି ଦ୍ୱାର। ଶ୍ରୀମନ୍ଦିରର ବିଧିବିଧ ବ୍ୟବସ୍ଥା ମଧ୍ୟରେ ନାଟମଣ୍ଡପ ଅବସ୍ଥିତ। ଶ୍ରୀମନ୍ଦିରର ଦେଖିଲେ ଆମେ ନାଟମନ୍ଦିର ନାମରେ ଉଲ୍ଲେଖ କରାଯାଇଛି, ଯଦିଓ ଜନସାଧାରଣ ତଥା ଭକ୍ତମାନଙ୍କ ମଧ୍ୟରେ ତାହା ନାଟମଣ୍ଡପ, ଅନ୍ୟ କେତେକ ଏହାକୁ ମଧ୍ୟ ଜଗମୋହନ ନାମରେ ସମ୍ବୋଧନ କରିଥାନ୍ତି ମହାପ୍ରଭୁଙ୍କର। କିନ୍ତୁ ପ୍ରକୃତ ପକ୍ଷେ ନାଟମଣ୍ଡପ, କିନ୍ତୁ ଜଗମୋହନ ଭାବରେ ଲୋକ ସଂସ୍କୃତିରେ ମଧ୍ୟ ଜଣାଶୁଣା। ତେବେ ସେହି ସ୍ଥାନରେ ଚାରି ଧାଡ଼ିରେ ଚାରୋଟି ସ୍ତମ୍ଭ ରହିଛି। ସ୍ତମ୍ଭ ଗୁଡ଼ିକର ଓସାର 6 ଫୁଟ ପ୍ରାୟତଃ। ମହାପ୍ରଭୁଙ୍କର ମଣ୍ଡପ ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର ଏଇଭଳି ଭାବରେ ବର୍ଗାକାର ଭାବରେ ମଣ୍ଡପଟି ରହିଛି। ଅନେକ କଳାକୃତିକୁ ସେ ବହନ କରି ବିଶେଷ ଭାବରେ ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁମାନେ ଭଗବାନ ଶ୍ରୀ ଗରୁଡ଼ ମହାରାଜ ଯିଏ ହେଉଛନ୍ତି ବାହନ, ତାଙ୍କ ପାଖେ ଠିଆ ହୋଇ ପ୍ରଭୁଙ୍କୁ ମଧ୍ୟ ତାଙ୍କର ଗୁହାରି ଜଣେଇଥାନ୍ତି। ବିଶେଷ ଭାବରେ ଏ ମଣ୍ଡପକୁ ଅଧିକ ପ୍ରଶସ୍ତ କରିବା ଉଦ୍ଦେଶ୍ୟରେ ଆଉ ଦୁଇ ଧାଡ଼ି ସ୍ତମ୍ଭ ନିର୍ମାଣ କରାଯାଇଥିଲା। ସ୍ତମ୍ଭ ଗୁଡ଼ିକରେ ବହୁବିଧ ଦେବଦେବୀ ମୂର୍ତ୍ତି ନିର୍ମାଣ କରାଯାଇଛି। ନାଟମଣ୍ଡପର ଚଟାଣଟି ବିଶେଷ ବଉଳମାଳା ପ୍ରସ୍ତରରେ ନିର୍ମିତ। କେବଳ ଜୟବିଜୟ ଦ୍ୱାର ଠାରୁ ବାହାର କାଠ ଅର୍ଗଳି ପର୍ଯ୍ୟନ୍ତ ଚଟାଣଟି କଳା ମୁଗୁନି ପ୍ରସ୍ତରରେ ରହିଛି। ନାଟମଣ୍ଡପ ମଧ୍ୟଭାଗ ପୂର୍ବ ଦିଗକୁ ଲାଗି ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭରୁ ରତ୍ନ ସିଂହାସନରେ ପର୍ଯ୍ୟନ୍ତ ବିଶେଷ ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ନାଟମଣ୍ଡପଟି ମଧ୍ୟ ଆୟତାକାର କ୍ଷେତ୍ର ସଦୃଶ। ବିଶେଷ ଭାବରେ ଚାରୋଟି ପୀଢ଼ରେ ନିର୍ମିତ ହୋଇଛି। ରୋଷଘରୁ ଭୋଗ ସାମଗ୍ରୀ ବୁହା ହେବା ବେଳେ ଅଚିନ୍ତା ପହଣ୍ଡ ବାଟେ ନାଟମଣ୍ଡପ ଓ ଜଗମୋହନ ଦେଇ ଗର୍ଭଗୃହକୁ ଯାଇଥାଏ। କାରଣ ରୋଷଘରୁ ଭୋଗ ସାମଗ୍ରୀ ବୁହା ହେବା ବେଳେ ଅଚିନ୍ତା ପହଣ୍ଡ, ନାଟମଣ୍ଡପ ଏବଂ ଜଗମୋହନ। ବିଶେଷ ଭାବରେ ନାଟମଣ୍ଡପର ବାମ ଡାହାଣକୁ ଦେଖି ଦଶାବତାର ମୂର୍ତ୍ତି ମଧ୍ୟ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କୀ। ପୂର୍ବପଟ କାନ୍ଥରେ ଅନନ୍ତ ଶୟନ ମୂର୍ତ୍ତି, କାଞ୍ଚିକାବେରୀ ଯୁଦ୍ଧଯାତ୍ରା, ମାଣିକ ଗୌଣୀଠାରୁ ଦଧିପାନ କରି ଶ୍ରୀ ଜଗନ୍ନାଥ ବଳଭଦ୍ର ତାକୁ ମୁଦ୍ରିକା ପ୍ରଦାନ କରୁଥିବାର ଦୃଶ୍ୟ ସମେତ ରାମ କୃଷ୍ଣଙ୍କର ଲୀଳାମାନ ଚିତ୍ରିତ ହୋଇଥିବାର ଦେଖାଯାଏ। ତା ଭିତରେ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ରହରଣ ଦୃଶ୍ୟ, କନ୍ଦର୍ପ ରଥ, ବଂଶୀଧାରୀ କୃଷ୍ଣ, ମଥୁରା ଯାତ୍ରା, ରାମ ଲକ୍ଷ୍ମଣ ସୀତା ହନୁମାନ ଭେଟ, ତପସ୍ୟାରତ ଭରତ ମିଳନ ସମେତ ନାଟମଣ୍ଡପ ଛାତରେ ମଝି ତଳ ସ୍ଥାନରେ କୃଷ୍ଣଙ୍କର ଗୋପୀମାନଙ୍କର ମହାରାସର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ଶ୍ରୀମନ୍ଦିରର ଶ୍ରୁତଲିପି ମୁତାବକ ନାଟମଣ୍ଡପର ବାହାର କାଠ ଅର୍ଗଳି ଗରୁଡ଼ ସ୍ତମ୍ଭ ବ୍ୟତୀତ 16ଟି ସ୍ତମ୍ଭମାନଙ୍କର ଦେବଦେବୀ ବିରାଜମାନ କରିଅଛନ୍ତି। ତେଣୁ ଅନେକ ଦେବତାମାନେ ମଧ୍ୟ ସେଠି ପ୍ରପୂଜିତ। ପ୍ରଥମ ସ୍ତମ୍ଭରେ ଚର୍ଚ୍ଚା ଗଣେଶ, ଚତୁର୍ଥ ସ୍ତମ୍ଭରେ ଶ୍ରୀକୃଷ୍ଣ ମହାବୀର, ପଞ୍ଚମ ସ୍ତମ୍ଭରେ ପଞ୍ଚମୁଖୀ ହନୁମାନ, ଷଷ୍ଠ ସ୍ତମ୍ଭରେ ସୁଗ୍ରୀବ ଗାୟତ୍ରୀ, ସପ୍ତମ ସ୍ତମ୍ଭରେ ବିଭୀଷଣ, ଦଶମ ସ୍ତମ୍ଭ ଦେଖିଲେ ଚକ୍ରନାରାୟଣ, ଏକାଦଶ ସ୍ତମ୍ଭରେ ଭଗବତୀ ଶ୍ରୀ ବିମଳା ଠାକୁରାଣୀ ଓ ଶ୍ରୀ ଚୈତନ୍ୟ, ତ୍ରୟୋଦଶ ସ୍ତମ୍ଭରେ ନୃସିଂହ, ଚତୁର୍ଦଶ ସ୍ତମ୍ଭରେ ଦକ୍ଷିଣକାଳୀ ଶୀତଳା ଦେବୀ, ପଞ୍ଚଦଶ ସ୍ତମ୍ଭରେ ମଙ୍ଗଳା ଦେବୀ ବିରାଜମାନ କରିଛନ୍ତି। ପୂଜା ପଣ୍ଡା ସେବକମାନେ ସ୍ତମ୍ଭମାନଙ୍କର ବିରାଜିତ ଦେବଦେବୀଙ୍କର ପୂଜାର୍ଚ୍ଚନା ମଧ୍ୟ କରୁଥିବାର ଦେଖାଯାଇଥାଏ। ନାଟମଣ୍ଡପର ବାହାର କାଠ ଅର୍ଗଳି ଠାରୁ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଯାତ୍ରୀମାନେ ରହି ଶ୍ରୀ ବିଗ୍ରହଙ୍କର ଦର୍ଶନ କରିଥାନ୍ତି। ମଙ୍ଗଳ ଆଳତୀ, ପହୁଡ଼ ଆଳତୀ ପୂର୍ବରୁ ବଡ଼ଛତା ମଠ ତରଫରୁ ବୈଷ୍ଣବ ସନ୍ଥମାନେ ଏଠାରେ ବାଦ୍ୟ ବଜାଇ କୀର୍ତ୍ତନ ମଧ୍ୟ କରନ୍ତି। ବିଭିନ୍ନ ପଣ୍ଡିତ ସେବକମାନଙ୍କ ଦ୍ୱାରା ଏହି ମଣ୍ଡପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବୈଦିକ ସୂକ୍ତ, ସ୍ତୁତି, ସ୍ତୋତ୍ର, ବିଷ୍ଣୁ ସହସ୍ରନାମ ଇତ୍ୟାଦି ପାଠ କରାଯାଏ। ଶ୍ରୀମନ୍ଦିରର ନାଟମଣ୍ଡପ ହୁଣ୍ଡି ସ୍ଥାପନ ହୋଇଛି। ନାଟମଣ୍ଡପ ବର୍ଷକର କେତେକ ପର୍ବ ଉତ୍ସବରେ କୃଷ୍ଣ ଲୀଳା, ସାଇଜାତ ଲୀଳା ପ୍ରସ୍ତାବ ଆଦି ଅନୁଷ୍ଠିତ ହୋଇଥାଏ। ଅତୀତରେ ଜୟବିଜୟ ଦ୍ୱାର ସମ୍ମୁଖସ୍ଥ ନାଟମଣ୍ଡପରେ ସକାଳ ଧୂପ ସମୟରେ ରାଜଗୁରୁ ସେବକ ପଟୁଆର ସେବା କରିବା ସହିତ ଦେବଦାସୀ ନୃତ୍ୟ ଅନୁଷ୍ଠିତ ହେଉଥିଲା। ଏହା ଅନେକ ବର୍ଷ ଧରି ସେହି ସେବାର ବିଲୁପ୍ତି ଘଟିଛି। ବିଶେଷ ଭାବରେ ସମ୍ପ୍ରତି ବିଶେଷତଃ ଶ୍ରୀମନ୍ଦିରର ନାଟମଣ୍ଡପ ସଂରକ୍ଷଣ କାର୍ଯ୍ୟ ଯାହା ମଧ୍ୟ କରାଯାଇ ନିର୍ମାଣ ଯେଉଁଠି ଯାହା ହେଇଥିଲା ତାର ମଧ୍ୟ ଏବେ ପୁଣି ନାଟମଣ୍ଡପ ଆଉ ଥରେ ତାକୁ ଜୀର୍ଣ୍ଣୋଦ୍ଧାର କରାଯାଇଛି। ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କର ନଡ଼ିଆ, କଦଳୀ ଇତ୍ୟାଦି ସର୍ପାମଣ ମହାପ୍ରଭୁଙ୍କୁ କରିଥାନ୍ତି ନାଟମଣ୍ଡପରେ। ଗରୁଡ଼ ସ୍ତମ୍ଭ ପଛପଟରେ ରହି ରତ୍ନ ସିଂହାସନସ୍ଥ ମହାପ୍ରଭୁଙ୍କୁ ଦର୍ଶନ ପୂର୍ବକ ପ୍ରଣାମ ଭକ୍ତମାନେ ଜଣାଇଥାନ୍ତି। ତେଣୁ ଗୋଟିଏ ପ୍ରଖ୍ୟାତ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଅନେକ ପ୍ରକାରର ମହାପ୍ରଭୁଙ୍କର ମଣ୍ଡପ ଭିତରେ ସେଇ ନାଟ ମଣ୍ଡପ, ଯାହାକୁ ମଧ୍ୟ ଲୋକ ସଂସ୍କୃତିରେ ଜଗମୋହନ କୁହାଯାଇଥାଏ। ମହାପ୍ରଭୁ ଜଗନ୍ନାଥ ଯିଏକି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କର ଦର୍ଶନ କଲେ ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହେଇ ଆମର କଲ୍ୟାଣ ହୋଇଥାଏ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରୁଛନ୍ତି। କେତେ ପ୍ରକାର ନୀତି, କେତେ ପ୍ରକାର ବିଧି, କେତେ ପ୍ରକାର ବ୍ୟବସ୍ଥା, କିଏ କ'ଣ କରୁଛନ୍ତି ତାର ମଧ୍ୟ କିଛି ପର୍ଯ୍ୟନ୍ତ ନାହିଁ। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର କିଛି ନା କିଛି ଚାଲିଛି। ପ୍ରଭୁଙ୍କର ରୀତିନୀତି ଶ୍ରୀମନ୍ଦିରରେ ଇଏ ହେଉଛନ୍ତି ସ୍ୱତନ୍ତ୍ର। ଗୋଟିଏ ନୀତି ପରେ ଆଉ ଗୋଟିଏ ନୀତି, ଗୋଟିଏ ନୀତି ପରେ ଆଉ ଗୋଟିଏ ନୀତି, ଏଇଭଳି ଭାବରେ ଦିନ ସାରା ପ୍ରଭୁଙ୍କର ରାତ୍ର ଅର୍ଦ୍ଧ ପର୍ଯ୍ୟନ୍ତ ନୀତି ଚାଲିଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଲୀଳା ହେଉଛି ଏଥିପାଇଁ ମହାନ। ପ୍ରଭୁଙ୍କର ଗୋଟିଏ ଦିବା ପହୁଡ଼ ସେତେବେଳେ ଥିଲା, ଏବେ ତ ଆଉ ଦିବା ପହୁଡ଼ ହୋଇପାରୁନାହିଁ। ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ବିଶେଷ ଭାବରେ ପ୍ରଭୁଙ୍କର ଚନ୍ଦନ ଲାଗି, ବଡ଼ସିଂହାର ଏସବୁ ରୀତିନୀତି ପ୍ରତ୍ୟହ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ କେବଳ ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ବିଶେଷ ଭାବରେ ଆସିଥାନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଠାକୁରଙ୍କର ରୀତିନୀତି ହେଉଛି ମହାନ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ଲୀଳା, ଜଗନ୍ନାଥଙ୍କର ଲୀଳାକୁ ବିଶେଷ ଭାବରେ ସାଧାରଣ ମଣିଷ ମଧ୍ୟ କ'ଣ ଜାଣିବ, କେହି ଜାଣିପାରନ୍ତି ନାହିଁ। ଆଜି ବି ମଧ୍ୟ ମହାପ୍ରଭୁଙ୍କର ସେଇ ପବିତ୍ର ସନ୍ଧ୍ୟା ସମୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଯାହା ଆମ ପାଖରେ ସଦ୍ୟ ବିଶେଷ ଭାବରେ ତଥ୍ୟ ରହିଛି। ସନ୍ଧ୍ୟା ଆଳତୀ ସମ୍ପୂର୍ଣ୍ଣ ହୋଇଅଛି, କାରଣ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ିଲାଣି। ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କର ପୁଣି ବେଶ ମଇଲମ ପ୍ରଭୁଙ୍କର ହେଇ ତାପରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ।
ସନ୍ଧ୍ୟାଧୂପ ମହାପ୍ରଭୁଙ୍କର ବିଶେଷ ଭାବରେ ପରମ୍ପରା ରୀତିନୀତି ଅନୁସାରେ ପ୍ରଭୁଙ୍କର ସନ୍ଧ୍ୟାଧୂପ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଠାକୁରଙ୍କର ମହାନ ବିଧି ବ୍ୟବସ୍ଥା, ବିଶେଷତଃ ପ୍ରଭୁଙ୍କର ସନ୍ଧ୍ୟାଧୂପ, ସନ୍ଧ୍ୟାଧୂପ ପରେ ପରେ ପୁଣି ସନ୍ଧ୍ୟାଧୂପର ଆଳତି ହେବ, ସନ୍ଧ୍ୟାଧୂପ ଆଳତି ପରେ ମଇଲମ ହେବ। ଏସବୁ ରୀତିନୀତି ବଢ଼ିଲା ପରେ ମହାପ୍ରଭୁଙ୍କର ବିଶେଷ ଭାବରେ ଯାହାକି ବିଶେଷ ହେଉଛି ରୀତିନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଯାହା ଏବେ ଶ୍ରୀମନ୍ଦିରର ସେଇ ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗ ଦର୍ଶନ କରିବା ସହିତ ଭକ୍ତମାନଙ୍କର ଯିବା ଆସିବା ଦେଖାଯାଉଛି। ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଦୃଶ୍ୟ ଦେଖୁଛନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଏ କ୍ଷେତ୍ରରେ କେବଳ ଟିକିଏ ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ଭକ୍ତ ଯଦି ଦର୍ଶନ କରେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଏ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ପତିତ ପାବନଙ୍କର ଦର୍ଶନ ଅନେକ ଭକ୍ତମାନେ, କାରଣ ସମସ୍ତେ ତ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ନାହିଁ, ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାରରୁ ପତିତ ପାବନକୁ ଦର୍ଶନ କରି ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ଚତୁର୍ଦ୍ୱାର ଅରୁଣ ସ୍ତମ୍ଭକୁ ଦର୍ଶନ ପୂର୍ବକ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଅନେକ ଭକ୍ତମାନେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର ଏଇଥିପାଇଁ ମହାନ। ଏ କ୍ଷେତ୍ରରେ କେବଳ ସିଂହଦ୍ୱାରର ଚତୁଃପାର୍ଶ୍ୱକୁ ମଧ୍ୟ ଦର୍ଶନ କଲେ ଶ୍ରୀକ୍ଷେତ୍ର ଦର୍ଶନର ଫଳ ମିଳେ। ସେଥିପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତ ଆମେ ଦେଖୁ ବିଶେଷ ଭାବରେ ପତିତ ପାବନକୁ ଦର୍ଶନ କରି ସିଂହଦ୍ୱାରରେ ମୁଣ୍ଡିଆ ମାରି ଚତୁଃପାର୍ଶ୍ୱକୁ ପରିକ୍ରମା କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେହେତୁ ଅନେକ ସବୁ ଧର୍ମାବଲମ୍ବୀମାନଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିରକୁ ଯାଇ ହୁଏ ନାହିଁ, ଇଏ ମଧ୍ୟ ବିଧି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ। ତେଣୁ ଏବେ ବି ମଧ୍ୟ ଆପଣମାନେ ସେଇ ପତିତ ପାବନକୁ ଦର୍ଶନ କରୁଛନ୍ତି। ପତିତାନାಂ ପତିତୋହಂ ତ୍ୱମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତ ପାବନକୁ ଦର୍ଶନ କଲେ ପାପ ହରଣ ହୁଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଭଗବାନ ପତିତ ପାବନ ନାରାୟଣଙ୍କୁ ସିଂହଦ୍ୱାରରେ ଭକ୍ତ ଭକ୍ତି ଭାବରେ ଯୋଡ଼ ହସ୍ତରେ ନିବେଦନ ପୂର୍ବକ ଦର୍ଶନ କରିଥାନ୍ତି। ପବିତ୍ର ଅରୁଣ ସ୍ତମ୍ଭ ଆପଣମାନଙ୍କର ସମ୍ମୁଖ ଭାଗରେ ଜୟ ଜଗନ୍ନାଥ ଟିଭି ପରଦାରେ ମଧ୍ୟ ଦେଖାଯାଉଛି। ପ୍ରଭୁଙ୍କର ଏବେ ବି ମଧ୍ୟ ଭିଡ଼ ଲାଗିଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତ ବିବିଧ ସ୍ଥାନରୁ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ମଙ୍ଗଳବାର ବିଶେଷ ଭାବରେ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଯାହାଙ୍କର ଦର୍ଶନ କଲେ, ହନୁମାନଙ୍କର ଦର୍ଶନ, ବିଶେଷ ଭାବରେ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀ ଜଗନ୍ନାଥଙ୍କର ତ ଆମେ ଦର୍ଶନ କରୁଛେ, ମଙ୍ଗଳବାରରେ ବିଶେଷ ଭାବରେ ହନୁମାନଙ୍କର ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଶ୍ରୀକ୍ଷେତ୍ରର ସେଇ ପବିତ୍ର ଚତୁର୍ଧାମର ଶ୍ରେଷ୍ଠ ଧାମରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପରଦାରେ ଏବେ ବି ନୀଳାଚଳ ଧାମର ପତିତ ପାବନ ବାନା ଦେଖୁଛନ୍ତି, ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କର ଇଏ କ୍ଷେତ୍ରକୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଏ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପ୍ରଭୁ ପଥ ଶ୍ରମ କେଣେ ଯାଏ ଇଏ କି ଲୀଳା ଖେଳା। ଏ ନୀଳଚକ୍ରରେ ଯେତେବେଳେ ଆଖି ପଡ଼ିଯାଏ, ପଞ୍ଚୁ ପଡ଼ିଯାଏ, କେତେ କଷ୍ଟରେ ଭକ୍ତ ଆସେ ଶ୍ରୀକ୍ଷେତ୍ରକୁ, ତାର ସବୁତକ ସେଇଠି ପାଶ ରହିଯାଏ। ଭକ୍ତ ଅନୁଭବ କରେ ସେ ଯାହା ହେଲା, ଯାହା ହଉ କ୍ଷେତ୍ରରେ ତ ପହଞ୍ଚିଗଲି, ସେ ମହାପ୍ରଭୁ ଦର୍ଶନ ଦେଲେ ଦିଅନ୍ତୁ, ନହେଲେ ନାହିଁ। ପତିତ ପାବନକୁ ଦର୍ଶନ କରି ନୀଳଚକ୍ର ଦର୍ଶନ ହେଇଗଲା, କ୍ଷେତ୍ରରେ ପହଞ୍ଚିଗଲି, ମୋର ଜଗନ୍ନାଥଙ୍କର ଦର୍ଶନ ହେଇଗଲା, ଏହା ହିଁ ଭକ୍ତ ଭାବେ। କାରଣ ଏ କ୍ଷେତ୍ର ହେଉଛନ୍ତି ସବୁଠାରୁ ଏଥିପାଇଁ ମହାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଭଗବାନଙ୍କର ସେଇ ଅପୂର୍ବ କ୍ଷେତ୍ର, ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର ସ୍ୱରୂପ ବୋଲି କୁହାଯାଏ ବିଶେଷ ଭାବରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ବି ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଯାଏ, ସେ ସବୁ କିଛି ଭୁଲି ଯାଇଥାଏ। କାରଣ କେବଳ ବହୁତ କଥା ଭାବି ଭାବି ଆସେ, ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା ବେଳକୁ ସେ ସବୁଗୁଡ଼ିକ ପାଶର ହୋଇଯାଏ। କାରଣ ତାଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ଲୀଳାକୁ ଦର୍ଶନ କରିଦେଲେ ଯାହାଙ୍କର କି ସୁନ୍ଦର ସୃଷ୍ଟି ସର୍ଜନା କଲଭୂତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ଯାହାଙ୍କର ସେଇ ରଙ୍ଗ ଅଧରରୁ ଅମୃତ ଝରୁଛି, ସେ ଅମୃତକୁ ପାନ କରି ବିଶେଷ ଭାବରେ କେଚିଦି ବଦନ୍ତ୍ୟାମୃତା ମର୍ତ୍ତ୍ୟପୁରେ ସୁରାଣಂ, କେଚିଦି ବଦନ୍ତ୍ୟାମୃତା ବନିତା ଧର ପଲ୍ଲବେଷୁ, କେଚିଦି ବଦନ୍ତ୍ୟାମୃତା ଅଖିଳ ଶାସ୍ତ୍ର ମତାନୁସାରେ ଜମ୍ଭୀର ନୀର ପରିପୂରିତମଶ୍ଚ ଖଣ୍ଡେ। ଅନେକ ସ୍ଥାନରେ ଭକ୍ତମାନେ ଅମୃତକୁ ଖୋଜିଥାନ୍ତି, କିନ୍ତୁ ଅମୃତ ହେଉଛି ସେଇଠି ଯେଉଁଠି ଆତ୍ମତୃପ୍ତି ହେଇଯାଏ, ସେଇଠି ଅମୃତ ପ୍ରକୃତରେ ଜୀବ ପାଇଯାଏ। ସେଥିପାଇଁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ବୈଶିଷ୍ଟ୍ୟ, ଜଗନ୍ନାଥଙ୍କର ରୀତି, ଜଗନ୍ନାଥଙ୍କର ନୀତି, ଜଗନ୍ନାଥଙ୍କର ଭୋଗ, ଇଏ ସବୁ ହେଉଛି ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୁଗ ଯୁଗାନ୍ତର ଧରି ଭକ୍ତମାନେ ସଦାସର୍ବଦା ଝୁରି ହେଉଥାନ୍ତି, ଟିକେ ପ୍ରଭୁଙ୍କର ସେଇ ସାଧାରଣ କଣିକାଏ କୃପା ଟିକେ ପାଇବେ। କାରଣ ସେ ହେଉଛନ୍ତି କୃପାର ସମୁଦ୍ର। ସବୁ ସେ ଦେଇଦିଅନ୍ତି, ସବୁ ମିଳିବ, ମହାପ୍ରଭୁ ସବୁ ଦିଅନ୍ତି। କେବଳ ତାଙ୍କ ପାଖରେ ସେଇ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ। ଏଭଳି ଜୀବନ୍ତ ଦେବତା ଆଉ ପୃଥିବୀରେ କୌଣସି ସ୍ଥାନରେ କେବେ ନାହାନ୍ତି। ଏକମାତ୍ର ଦେବତା ତୁମେବ ଏକାଖିଳ ଲୋକ କର୍ତ୍ତା। ଆପଣ ହେଉଛନ୍ତି ଅଖିଳ କୋଟି ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି କର୍ତ୍ତା। ତେଣୁ ଆପଣଙ୍କର ବାସ୍ତବରେ ରୂପ, ଗୁଣ, ମାଧୁର୍ଯ୍ୟ, ଲୀଳାକୁ ବର୍ଣ୍ଣନା କରିବା ପାଇଁ ପୃଥିବୀରେ କାହାର ମଧ୍ୟ ଶକ୍ତି ନାହିଁ। ଯିଏ କେବଳ ଶରଣାପନ୍ନ ହେଇଯାଇଛି ଆପଣଙ୍କର ପାଦ ପଦ୍ମରେ, ନିଶ୍ଚିତ ଭାବରେ ସେଇ ହିଁ କେବଳ ମୁକ୍ତି ପାଇଯାଇଛି। ତେଣୁ କୁହାଯାଏ, ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ଯାହା ହଉ, ଭଗବାନଙ୍କର ସେଇ ପାଦ ପଦ୍ମରେ ନିବେଦନ ପୂର୍ବକ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଜୀବ ଜଗତର ମଙ୍ଗଳ କରନ୍ତୁ, ଏତିକି ପାଦ ପଦ୍ମରେ ନିବେଦନ କରି ଅକିଞ୍ଚନ ପଦ୍ମନାଭ ବାଣୀକୁ ବିଶ୍ରାମ ଦେବା ସହିତ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।